ଫରେଷ୍ଟ ଗାର୍ଡ଼ଙ୍କୁ ମାଡ଼ ମାରିବା ଘଟଣାରେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ସୂଚନାଯୋଗ୍ୟ ଯେ ଗତ 25 ତାରିଖ ରାତିରେ କୁଲଡିହା ବନ ବିଭାଗର ଏସିଏଫ୍ ସୁବ୍ରତ ବେହେରା ଗାଡ଼ି ଓଭରଟେକ୍କୁ କେନ୍ଦ୍ର କରି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ବ୍ରହ୍ମପୁର ଅଞ୍ଚଳରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ପଦ୍ମଲୋଚନ ପାତ୍ରଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ପରେ ଏନେଇ ବ୍ରହ୍ମପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ବି ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଫରେଷ୍ଟ ଗାର୍ଡଙ୍କ ପତ୍ନୀ ଓ ପରିବାର ଲୋକମାନେ ନ୍ୟାୟ ଦାବି କରିଛନ୍ତି।
ମୁଁ ଦୀପ୍ତିମୟୀ ପାତ୍ର, ମୋ ସ୍ୱାମୀ ପଦ୍ମଲୋଚନ ପାତ୍ର। ଆମେ ଏସ୍ପି ଅଫିସ ଆସିଥିଲୁ, ମୋ ସ୍ୱାମୀକୁ ନ୍ୟାୟ ଦରକାର।
କଣ ହେଇଥିଲା?
ଆମର ହେଉଛି ମୋ ସ୍ୱାମୀ ଆସୁଥିଲେ ରାସ୍ତାର, ହେଉଛି ଏସ୍ଏଫ୍ ଆସିକି ସୁବ୍ରତ ବେହେରା ଓଭରଟେକ୍ କରିକି ଆମ ଗାଡ଼ିକି ଆଗରୁ ଆସିକି ଗାଡ଼ି ଛିଡ଼ା କରିକି ମୁଁ ହେଉଛି କଲର ଧରି ଘୋଷାରିକି ବାଡ଼େଇଛି। ବାଡ଼େଇକି ପୁରା ମାନେ ପୁରା ହାତ ଭାଙ୍ଗି ଦେଇଛନ୍ତି, ଗୁଡ଼ା ହାତ ପୁରା ଭାଙ୍ଗି ଦେଇଛନ୍ତି। ମୋ ସ୍ୱାମୀ ଏବେ ମେଡ଼ିକାଲରେ ଅଛନ୍ତି।
କଣ କାରଣ, କଣ ପାଇଁ ବାଡ଼େଇଥିଲେ?
ଓଭରଟେକ୍, ଗାଡ଼ି କାହିଁକି ଓଭରଟେକ୍ କଲୁ।
ଆପଣ କଣ ଦାବି ରଖୁଛନ୍ତି?
ଆମର ସାର୍ ନ୍ୟାୟ ଦରକାର। ସିଏ ବାଡ଼େଇକି ଗୁଡ଼ା ହାତ ଭାଙ୍ଗିକି ଏତେ ଜୋର ପିଟିକି ଆହତ କରିକି ସେ ଖୋଲା ଖୋଲା ବୁଲୁଛି। ଆମେ ଯାଇକି ବ୍ରହ୍ମପୁର ଥାନାରେ ହେଉଛି ଏଫଆଇଆର ଦେଲୁ। ଆମର ଏଫଆଇଆର ବି କପି ସେମିତି କିଛି ହେଉଛି ଦେଇନାହାନ୍ତି, ଆଉ ପୁରା ଦଫା କୋହଳ ଲଗେଇଛନ୍ତି। ଏଫଆଇଆର ଦେଲା ପରେ ବି ସିଏ ଖୋଲା ବୁଲୁଛି। ମୋ ସ୍ୱାମୀ ହସ୍ପିଟାଲରେ ଯାଇକି ହାତ ଭାଙ୍ଗିଛି, ଝାଡ଼ା ଯାଇକି ଫାଞ୍ଚେଇ ପାରୁନାହାନ୍ତି, ମୁଁ ତାଙ୍କୁ ଇଏ କରୁଛି। ତ ଆମକୁ ମୁଁ ହେଉଛି ପୁଲିସ ଡିପାର୍ଟମେଣ୍ଟ କି ଉପର ଅଫିସର ଆମ ମାନେ ଆମକୁ କିଛି ବୁଝୁନାହାନ୍ତି କି ଆମ କଥା ନ୍ୟାୟ ଆମକୁ ଦଉନାହାନ୍ତି।
ଆସିଥିଲେ?
ଆମେ ଆସିଥିଲୁ, ସାର୍ଙ୍କୁ ଜଣେଇଲୁ, ଏସ୍ପି ସାର୍ଙ୍କୁ ଜଣେଇଲୁ, ସାର୍ଙ୍କୁ ଜଣେଇଲୁ। ମୋର ଆଶା ଅଛି ଯେ ସାର୍ ଆମକୁ ନ୍ୟାୟ ଦେବେ।
କଣ କରନ୍ତି ଆପଣଙ୍କ ସ୍ୱାମୀ?
ମୋ ସ୍ୱାମୀ ଫରେଷ୍ଟ ଗାର୍ଡ।
ତେବେ ଏହି ଘଟଣାରେ ଏସିଏଫ୍ଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆଡିସନାଲ ଏସ୍ପି ଦେବଜ୍ୟୋତି ଦାସ ପ୍ରତିକ୍ରିୟା ରଖି କହିଛନ୍ତି ଯେ ବ୍ରହ୍ମପୁର ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଚାଲୁ ରହିଛି, ଆଉ ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟେ କେସ୍ ରେଜିଷ୍ଟର୍ଡ ବି ବ୍ରହ୍ମପୁର ପିଏସ୍ ପୋଲିସ ଷ୍ଟେସନରେ ହେଇଛି, ଆଉ କେସ୍ଟି ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି। ଆଉ ଆଇନ ମୁତାବକ ଯାହା ମ୍ୟାକ୍ସିମମ୍ କରିହେବ ଆମେ ନିଶ୍ଚିତ ଭାବରେ କରିବୁ। ବର୍ତ୍ତମାନ ଏଇଟା ପୁରା ତଦନ୍ତ ସାପେକ୍ଷ ଅଛି କେସ୍। ନାଇଁ, ବର୍ତ୍ତମାନ ଯେହେତୁ କେସ୍ଟି ତଦନ୍ତ ସାପେକ୍ଷ ଅଛି, ବର୍ତ୍ତମାନ କେସ୍ଟାର ଗୋଟେ ଫାଷ୍ଟ ଆପଣଙ୍କଠୁ ଆମେ ରିପୋର୍ଟ ରିସିଭ୍ କଲୁ, ତାପରେ କେସ୍ଟି ରେଜିଷ୍ଟର୍ଡ ହେଲା। ରେଜିଷ୍ଟର୍ଡ ହେଲା ପରେ ଇନଭେଷ୍ଟିଗେସନ୍ ଚାଲିବ। ପ୍ରକୃତରେ ଏ ଘଟଣା କ'ଣ ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ। ଜଣାପଡ଼ିଲେ, ଯିଏ ଜଣାପଡ଼ିଲା ଇଏ ହିଁ ପ୍ରକୃତ ଦୋଷୀ, ତା ଏଗନେଷ୍ଟରେ ଆଇନ ମୁତାବକ ଯାହା ଅଛି ତାକୁ ନୋଟିସ୍ ଦିଆଯାଉ, ତାକୁ ଆରେଷ୍ଟ କରାଯାଉ। ଯାହା ଆଇନ ମୁତାବକ ଆମର ରହିଛି ଦଫା, ଆକର୍ଡିଂଲି ଷ୍ଟେପ୍ ନିଆଯିବ। ଆଇନ ସମସ୍ତଙ୍କ ପାଇଁ ସମାନ ସେଥିରେ।
ସାର୍, ଗତ 25 ତାରିଖ ରାତିରେ ଘଟଣାଟା ହେଇଥିଲା, ଆଜି 31 ତାରିଖ ହେଇଗଲା।
ନିଶ୍ଚିତ ଭାବରେ ଆଇନ ତା ବାଟରେ ପୁରା ପରଫେକ୍ଟଲି ଚାଲୁଛି। ଆପଣଙ୍କୁ ଏତିକି ଆସୁରାନ୍ସ ଦିଆଯିବ, ଯାହା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯାହା ଆକ୍ସନ୍ ରହିଛି ଆଇନ ମୁତାବକ ନିଶ୍ଚିତ ଭାବରେ ନିଆଯିବ। ଆଉ ଯେଉଁ ଗଣମାଧ୍ୟମରେ ବା ଆମର ସୋସିଆଲ ପ୍ଲାଟଫର୍ମରେ ଯେଉଁଗୁଡ଼ା ସବୁ ଭାଇରାଲ କିଛି ଜିନିଷ ରହୁଛି ଆମର, ସେ ଜିନିଷରୁ ଟିକେ ଆମେ ନିବୃତ୍ତ ରହିବା ଭଲ। କାରଣ ଅନେକ ସମୟରେ ଗଣମାଧ୍ୟମ ଆମର ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କିଛି ଜିନିଷ ନେଗେଟିଭଲି ଭାଇରାଲ ହୁଏ, ଗୋଟେ ପ୍ରକାରର ଆଡ଼ଭର୍ସ ମାନେ ମେସେଜ ବି ଦିଏ, ସେଠୁ ଟିକେ ଆମେ ନିବୃତ୍ତ ରହିବା। ଆଉ ବର୍ତ୍ତମାନ ଯେହେତୁ ଏଇଟା ତଦନ୍ତ ସାପେକ୍ଷ ଅଛି, ନିଶ୍ଚିତ ଭାବରେ ତଦନ୍ତ ସମୟରେ ଯାହା ସତ୍ୟ ସତ୍ୟ ଯାହା ବାହାରିବ ତାପରେ କାର୍ଯ୍ୟାନୁଷ୍ଠାନ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।